ମହାନତା ଦେଖାଇଲେ 5ଟି ସଚିବ। କାଳିମାଡ଼ ସତ୍ତ୍ୱେ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। କୃତଜ୍ଞତା ଜଣାଇଲେ ଭାସ୍କର ସାହୁର ପରିବାର। ବିକାଶ ପଥରେ ଏବେ ଆଗେଇ ଚାଲିଛି ଶାସକ ଦଳ ବିଜେଡି। ଯେତେ ପ୍ରକାର ଜଟିଳ ସମସ୍ୟା ଆସିଲେ ବି ସେସବୁକୁ ସାମ୍ନା କରି ଆଗକୁ ବଢୁଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହିଲୁ କାରଣ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କର କାଳିମାଡ଼ ଘଟଣା ଏବେ ସବୁ ଗଣମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଆଉ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଚାଲିଛି ଏକ ପ୍ରକାର କାଦୁଅ ଫିଙ୍ଗା। ପରସ୍ପର ପରସ୍ପର ସହିତ ଦୋଷ ଠେଲାଠେଲି ହେଉଛନ୍ତି। ବିଜେଡି ବିରୋଧରେ ଯିଏ ଯେତେ କହିଲେ ବି ଟିକିଏ ହେଲେ ଆଞ୍ଚ ଆସୁନି ବିଜେଡି ଉପରେ, କାରଣ ସେତିକି ମହାନ ଆଉ ଉଦାର ହୋଇ କାମ କରିଚାଲିଛି ବିଜେଡି। କାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିବା ପରେ ପୋଲିସ ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଥିଲା। ଆଉ ଏହାପରେ ଆରମ୍ଭ କରିଥିଲା ତଦନ୍ତ। ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିଥିଲା। କାହିଁକି ଏମିତି ହେଲା, କେଉଁ ଦଳ ଇସାରାରେ ଏସବୁ ହେଲା ବୋଲି ପ୍ରଶ୍ନ ହୋଇଥିଲା ଭାସ୍କରକୁ। ହେଲେ କାଳିମାଡ଼ ପରେ ବି ଉଦାରତା ଆଉ ମହାନତା ଦେଖାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଗିରଫ ଭାସ୍କର ସାହୁକୁ ଛାଡ଼ିଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରେ ପୋଲିସ ଭାସ୍କର ସାହୁକୁ ମଧ୍ୟ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହାପରେ ଭାସ୍କର ସାହୁର ପରିବାର ଲୋକେ 5ଟି ସଚିବଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏମିତି କରିଥିବା କୁହାଯାଉଥିବା ବେଳେ ବିରୋଧୀ ଦଳ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏମିତି ଘୃଣ୍ୟ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ହେଲେ ଆପଣ ଯଦି ଦେଖିବେ, କାଲି ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହେଲା ପରେ ବି ସେ ହତାଶ ହୋଇପଡ଼ିନଥିଲେ, ବରଂ ହସ ହସ ମୁହଁରେ ଲୋକଙ୍କ ସହିତ ମିଶିବା ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ଅନେକ ମହିଳା ମଧ୍ୟ ପାଣ୍ଡିଆନଙ୍କ ମୁହଁରୁ ପୋଛି ଦେଇଥିଲେ କାଳି, ଯେଉଁଥିରୁ ବିଜେଡି ପ୍ରତି କେତେ ଭଲ ପାଇବା ଆଉ ସମର୍ଥନ ଜନତାଙ୍କର ଅଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। ଅନ୍ୟପଟେ ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କୁହାଯାଉଛି। ତେବେ ଯେ ବିକାଶ କାମରେ ବାହାରିଛି ତା ପାଇଁ ଏସବୁର କିଛି ବି ଅର୍ଥ ନଥାଏ। ଲୋକଙ୍କ କାମ କରିବା ସହିତ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଉତ୍ତରଦାୟୀ ହେଉଛି ପ୍ରଶାସନ, କାହିଁକି ନା ଓଡ଼ିଶାବାସୀଙ୍କ ସେବା କରିବାର ସଂକଳ୍ପ ନେଇଛି ମୋ ସରକାର। ଆଉ ଯେତେବେଳେ ଭଲ କାମ ହୁଏ, ଲୋକଙ୍କର ବିକାଶ ହୁଏ, ସେତେବେଳେ ଅନେକ ବିକାଶ ବିରୋଧୀଙ୍କର ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଥାଏ, ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀରେ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କଠାରୁ ଅଭିଯୋଗ ଶୁଣିବାକୁ ସତ୍ୟବାଦୀରେ ପହଞ୍ଚିଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ୍। ଆଉ ଏହି ସମୟରେ ଯୋଜନା ମୁତାବକ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଥିଲେ ବିକାଶ ବିରୋଧୀ। ଆଉ ଲୋକଙ୍କ ଭିତରେ ଲୁଚି ରହି ଖାଲି 5ଟି ସଚିବ ନୁହନ୍ତି, ପୁରୀ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କାଳିମାଡ଼ ହୋଇଥିବା ଦେଖାଯାଇଥିଲା। Bureau report, Kalinga Today Live.